ଏବେ ବିଦ୍ୟାଳୟରେ ବି ଛାତ୍ରଛାତ୍ରୀମାନେ ସୁରକ୍ଷିତ ନୁହନ୍ତି। ଶିକ୍ଷକମାନଙ୍କ ଦାୟିତ୍ୱହୀନତା ଓ ବେଫିକର ନୀତି ଯୋଗୁଁ ଅପହରଣ ପରି ଘଟଣା ଘଟୁଛି। ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀକୁ ବିଦ୍ୟାଳୟରୁ ଅପହରଣ ଘଟଣା ନଜରକୁ ଆସିଛି। ତେବେ ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ଗ୍ରାମ ପଞ୍ଚାୟତର ନୂଆଗାଁ ପ୍ରାଥମିକ ବିଦ୍ୟାଳୟରେ। ନୂଆଗାଁ ଗ୍ରାମର ରାଧାକାନ୍ତ ମଲ୍ଲିକଙ୍କ 9 ବର୍ଷୀୟା ଝିଅ ଅଙ୍କିତା ମଲ୍ଲିକ ଏ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ନ୍ତି। ମଧ୍ୟାହ୍ନରେ ସେ ଗ୍ରାମର ରବୀନ୍ଦ୍ର ମଲ୍ଲିକଙ୍କ 25 ବର୍ଷୀୟ ପୁଅ ଟକୁଳୁ ମଲ୍ଲିକ ନାବାଳିକାକୁ ମିଛ ବାହାନା କରି ନେଇଯାଇଥିଲେ। ତେବେ ଏହାପରେ ପରିବାର ଲୋକେ ଖୋଜାଖୋଜି କରିବା ପରେ ସେ ନିକଟସ୍ଥ ପ୍ରୀତିପୁର ବଜାର ଅଞ୍ଚଳରୁ ଧରାପଡ଼ିଥିଲେ। ପରିବାର ଓ ଗ୍ରାମବାସୀମାନେ ଅଭିଯୁକ୍ତଙ୍କୁ କାବୁ କରି ଅଳକୁଣ୍ଡ ଫାଣ୍ଡିରେ ଜିମା ଦେଇଥିଲେ। ଅଳକୁଣ୍ଡ ଫାଣ୍ଡି ଅଧିକାରୀ ଉଭୟଙ୍କୁ ବିଞ୍ଝାରପୁର ଥାନାକୁ ପଠାଇ ଦେଇଥିଲେ। ଏ ଘଟଣାକୁ ନେଇ ଉଭୟ ପରିବାର ମଧ୍ୟରେ ବଚସା ହେବା ପରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା।
ସାର୍, ଆମ ଦାଦାଙ୍କ ଝିଅ ଏଇ ଯେଉଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲା, ପଢ଼ୁଛି ଆମ ନୂଆଗାଁ ପ୍ରାଇମେରୀ ସ୍କୁଲରେ।
ଚତୁର୍ଥ ଶ୍ରେଣୀରେ ପଢୁଛି।
ଆଜ୍ଞା, ବୟସ 9+ ହେବ। ତ ଆମ ଗାଁର ସେ ଟକୁଲି ମଲ୍ଲିକ, ବାପ ରବୀନ୍ଦ୍ର ମଲ୍ଲିକ, ତାଙ୍କ ପୁଅ ତାକୁ ସ୍କୁଲ ରିସେସ୍ରେ ଯେତେବେଳେ ଛୁଟି ହେଲା, ସେ ବାହାରକୁ ଆସିଲା, ଗେଟ୍ ପାଖରୁ ତାକୁ କହିଲା କି ତୋ ମା ଡାକୁଛି, ଚାଲ ଛୁଟି। ସେ କହିଲା, ନା ମୁଁ ଯିବିନି, ମୋ ମା ଯଦି ଯାଇଛି ଯାଉ, ମୁଁ ଘରକୁ ଯାଉଛି। ତାକୁ ଜୋର ଜବରଦସ୍ତ ସାଇକେଲରେ ବସେଇ କୁଆଡ଼େ ନେଇକି ଯାଇଥିଲା। ଆଉ ତାପରେ ଯେତେବେଳେ ସ୍କୁଲ ଛୁଟି ହେଲା, ସବୁ ପିଲା ଗଲେ ଘରକୁ, ସେ ଝିଅଟି ଆଉ ଗଲା ନାହିଁ। ଯଦି ନଗଲା, ତା ମା ଖୋଜାଖୋଜି କରିବାରୁ ଖୋଜାଖୋଜି କଲା, ଆମ ସମସ୍ତଙ୍କୁ କହିଲା, ଆମେ ସମସ୍ତେ ଖୋଜି ବାଟରୁ ଧରିଲୁ ତାକୁ। ଆଉ ସେ ଟକୁଲୁ ଧରିଥିଲା।
ଆଜିକାର ଖବର?
ଆଜି।
ତାପରେ କ'ଣ ହେଲା?
ତାପରେ ଧରିକି ସାର୍ ତାକୁ ଆଣିକି ଫାଣ୍ଡିରେ ଦିଆହେଇଥିଲା।
ଫାଣ୍ଡିବାଲା କ'ଣ କଲେ?
ଫାଣ୍ଡି ହେଲା, ଏଫଆଇଆର୍ ଲେଖିଛନ୍ତି, ଲେଖିକି ତାକୁ ଫରୱାର୍ଡ଼ କଲେ।
ବିଞ୍ଝାରପୁର ଥାନାକୁ। ଆପଣ କ'ଣ ଚାହୁଁଛନ୍ତି?
ଛୋଟିଆ ପିଲାଟେ, ତାର କ'ଣ ପାଇଁ ନେଇଥିଲା, କାହିଁକି, ସେଟା ଗୋଟେ ନ୍ୟାୟ ମିଳିବା ଦରକାର। ଆଉ ଆଜି ଛୋଟ ପିଲାଟାକୁ ତାର କ'ଣ କେଉଁ ଉଦ୍ଦେଶ୍ୟରେ ନେଇଥିଲା, କିଡ଼ନାପ୍ କରିଥିଲା କି ତାର ଅଲଗା କିଛି ଉଦ୍ଦେଶ୍ୟ ଥିଲା, ସେଟା ଆମେ ଗୋଟେ କନଫର୍ମ ହେବା କି ତା ଛୋଟ ପିଲାଟା ଆଜି ତା ଭବିଷ୍ୟତ ଅଛି, ନ୍ୟାୟ ମିଳିବା ଦରକାର।
ଧନ୍ୟବାଦ।
ଆସିଷ୍ଟାଣ୍ଟ।
କ'ଣ କହିବେ, ଆଜି ଆପଣଙ୍କ ସ୍କୁଲରୁ ଏକ ନାବାଳିକା ଅପହୃତ ହେଇ ବର୍ତ୍ତମାନ ଏ ଅଳକୁଣ୍ଡ ଫାଣ୍ଡିରୁ ପୋଲିସ ଗାଡ଼ିରେ କେଉଁଠିକି ଗଲେ? ପୋଲିସ ମଧ୍ୟ ସହଯୋଗ କଲାନି, ଆପଣ ଟିକେ ସହଯୋଗ।
ସେ ସ୍କୁଲ ଆଉ 3:45 ପରେ ସେ କହିକି ତାଙ୍କ ଘରକୁ ଆସିଲେ। ସିଏ ଆଉ ଗୋଟେ ତାର ସାନ ଭାଇ, ଦୁଇ ଜଣ କହିକି କହିଲେ ଆମେ ଘରକୁ ଯିମୁ, ତାର ପେଟ କ'ଣ ହେଉଛି କହିକି ଆସିଲେ। ଆସିଲା ପରେ ଆମ ଛୁଆ ସବୁ, ଆଉ ସବୁ ଛୁଆ ଥିଲେ, ସେ ଆସିଲେ। ଆସିଲା ପରେ ଆମେ ତ 4:15 ଥିଲୁ, 4ଟା ପରେ ସ୍କୁଲ ବନ୍ଦ କରିକି ଆସିଲୁ। ତାପରେ ଆଉ ଜାଣିନା, ଆମେ ଛୁଟି କରିକି ପଳେଇଗଲା ପରେ ତାପରେ ସେଇ ଛୁଆଟି ଆସିକି ଆମର ଯେଉଁ ବିଚିତ୍ର ସାର୍ ଥିଲେ ତାଙ୍କୁ ପଚାରିଲେ ଯେ ଆମ ଛୁଆ ସ୍କୁଲରୁ ଘରକୁ ଯାଇନି। ସେ କହିଲେ ସବୁ ତ ଛୁଆ ଗଲେ, ତୁମ ଛୁଆ ଯାଇନି କ'ଣ? ଯାଇକି ସେ ଦେଖିଲା ବେଳକୁ ସେଇ ଯେଉଁ କିଏ ଜଣେ କିଏ ନେଇ, ମୁଁ ତ ଚିହ୍ନି ନାହିଁ ଏଠିକା ଲୋକଙ୍କୁ, ସେ କିଏ ଜଣେ ସାଇକେଲରେ ବସେଇକି ନେଇକି ଯାଉଥିଲା। ତାଙ୍କ ଘର ଲୋକ ଦେଖିକି ତାକୁ ଧରିକି ଥାନାକୁ ନେଇକି ଆସିଲେ। ଆଉ ଏତିକି।
ଆଚ୍ଛା, ଗୋଟେ ମିନିଟ୍। ସ୍କୁଲର ଶିକ୍ଷକ ହିସାବରେ ଆପଣ ଥାନାରେ ଜଣେଇଥିଲେ କି?
ସାର୍, ଆମେ ତ ଜାଣିନୁ, ଜଣେଇବୁ କେମିତି? ଆମେ ଜାଣିଲୁ କେତେବେଳେ? ବିଚିତ୍ର ସାର୍ ମୋତେ, ଆମ ଘର ଏଠି ନୁହଁ, ମୁଁ ପଳେଇ ଯାଇଥିଲି ଘରକୁ, ମୋତେ ଫୋନ୍ କଲେ, ବୁଝିଲେ।
କେତେ ଟାଇମ୍ରେ ସାର୍ ଯାଇଥିଲେ?
ଆମେ 4ଟା ପରେ ଯାଇଛୁ।
ଆଉ ପିଲା ତ ଅପହରଣ ହେଲା 3:45 ଆପଣ କହୁଛନ୍ତି, 4ଟା ବେଳେ ଆପଣ ଘରକୁ ଗଲେ, ଆପଣ କ'ଣ ଜାଣିପାରିଲେନି ପିଲା କେତେବେଳେ ଯାଉଛି ବୋଲି?
ନା, ପିଲା ସାର୍
ଆପଣ ବର୍ତ୍ତମାନ କହିଲେ ଆପଣ 3:45ରେ ପିଲା ତା ଘରକୁ ଗଲା, ଆପଣଙ୍କ 3ଟା
ସେ କହିକି ଗଲା ସାର୍, ଶୁଣନ୍ତୁ, ସିଏ ଆଉ ତା ଭାଇ ଗୋଟେ ପିଲା, ଆଉ ଗୋଟେ ପିଲା ଆସିଥିଲା ଗୋଟେ, ସେଇ ପିଲା ଥିଲା।
4ଟା ବେଳେ ଛୁଟି ହେଉଛି, ଆପଣ 3:45 ପିଲାକୁ କ'ଣ ପାଇଁ ଛାଡ଼ିଲେ?
ସିଏ ତାଙ୍କ ଘରକୁ ଯିବା ପାଇଁ କହିଲା ମୋ ପେଟ କ'ଣ ନା, ସେଟା ଛାଡ଼ିବା ତ କଥା ନୁହଁ ସାର୍।
ଯିଏ ଯିଏ କହିବ ଆପଣ କଣ ଛାଡ଼ିଦେବେ? ଆପଣ ଛାଡ଼ିଲେ କେମିତି? ଭୁଲ ତ ଆପଣଙ୍କର।
ହଁ, ସେଟା ତ ଠିକ୍ ସାର୍ କହିଲେ ଆପଣ, କିନ୍ତୁ ସେ ଆମ ଲୋକାଲ ପିଲା, ତାଙ୍କ ପେଟ କ'ଣ ହେଉଥିଲା, ତା ବୋଉ ବି ଆସି କହିକି ନେଇଯାଆନ୍ତି। ଆମେ କହିଲି ତା ପେଟ କ'ଣ ହେଉଛି, ଯାଉଛି, ଆଉ କ'ଣ।
ପିଲାର ଅଭିଭାବକ କହୁଛି 12:30 ବେଳୁ ପିଲା ଫେରାର ଅଛି। ଆପଣ କହୁଛନ୍ତି 3:45 ପିଲାକୁ ଛାଡ଼ିଲେ, ତାହେଲେ କାହା କଥାଟା ସତ?
12:30 ବେଳୁ ସାର୍ ତ ମୁଁ କହିପାରିବିନି, ମୁଁ ଯାଇକି।
ଆପଣ 3:45 ପିଲାକୁ ଦେଖିଥିଲେ ସ୍କୁଲରେ?
3:45ରେ କହିକି ଗଲା, କହିକି ଗଲା।
ଆପଣଙ୍କୁ କହିଗଲା?
ମୋତେ କହିକି ଗଲା, ମୋତେ କହିନି, ମୁଁ କହିନି।
ଆପଣ ସାର୍ ଦିଟା ପ୍ରକାର କଥା କହୁଛନ୍ତି।
ଶୁଣନ୍ତୁ, କ'ଣ ହେଇଛି, ସେ ଛୁଆ କ'ଣ ମାନେ ତିନିଟା କ୍ଲାସ୍ ଏକା ଜାଗାରେ ହେଇଯାଉଛନ୍ତି ତ। ଆମେ ଦୁଇ ଜଣ ସାର୍ ଥିଲୁ, ପାଞ୍ଚଟା କ୍ଲାସ୍, ତିନିଟା କ୍ଲାସ୍ ମୁଁ ଥିଲି, ଉପରେ ଦୁଇଟା କ୍ଲାସ୍ରେ ଆଉ ଜଣେ ସାର୍ ଥିଲେ। ଏ ଦୁଇ ଜଣ ଦିଦି ତାଙ୍କର, ଏ ଦିଦିଙ୍କର ଦେହ ଖରାପ ହେଲା, ସେ ପଳେଇ ଆଇଲେ ସାର୍ ଦେଇକି। ସେଇଥିରେ ତାରି ଭିତରେ ସେ ପଳେଇ ଆସି।
ଓକେ।
ତେବେ ଏହାପରେ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।